ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, ହେଉଛି ପୁଅର ବାର୍ଥଡେ। ସେଥିପାଇଁ ମୋର ନିଦ ପୁରା ସକାଳୁ ଭାଙ୍ଗି ଯାଇଥିଲା। ମାନେ 4ଟା 4:30 ହେବ ସେଇ ଟାଇମ୍ରେ ମୁଁ ଭାବିଲି, ଦେଖିବା ଲୋକ କେତେ କ'ଣ ଅଛନ୍ତି, କାହିଁକିନା ସେଦିନ ସଣ୍ଡେ ଥିଲା, ପୁଅର ବାର୍ଥଡେ। ମୁଁ ଆପଣମାନଙ୍କୁ କହିଥିଲି, ସେଦିନ ଟେମ୍ପୁଲ ବନ୍ଦ ଥିଲା। ତଥାପି ଦେଖନ୍ତୁ, ଲୋକ ବାହାରେ ବହୁତ ଧୀରେ ଧୀରେ ଭିଡ଼ ଚାଲିଥିଲା। ତ ସେତେବେଳକୁ ସକାଳ ବି ପୁରା ଭଲସେ ହେଇନଥିଲା। ମୁଁ ଭାବିଲି ଟିକେ ସୁଟିଂ କରିଦିଏ କେମିତି, ମାନେ ପୁରା ପାହାନ୍ତାରୁ। ଆଉ ଏଇଠି ଦେଖନ୍ତୁ, ସକାଳ ହେଇଯାଇଛି। ସେ 6ଟା ଯେଉଁ 5-10 ମିନିଟ୍ ଥିଲା, ସେଇ ଟାଇମ୍ ଏଇଟା ହେବ। ତ ଆମେ ଭାବିଥିଲୁ ମନ୍ଦିର ଯେହେତୁ ବନ୍ଦ ରହିବ, ବୋଧେ ଲୋକ ଟିକେ କମିଯିବେ। କିନ୍ତୁ ଲୋକ କିଛି କମିବାର ନାହିଁ। ଅଧିକି ମାନେ ବାହାରୁ ବି ହଉ ପଛେ ଲୋକ ଆସୁଥାନ୍ତି, ଦର୍ଶନ କରିକି ଯାଉଥାନ୍ତି। ତ ମୋତେ ବି ଇଚ୍ଛା ଲାଗୁନଥିଲା, ମାନେ ମୁଁ ଖାଲି ଆସୁଥିଲି, ଟିକେ ସୁଟିଂ କରୁଥିଲି, ପୁଣି ରୁମ୍କୁ ଯାଉଥିଲି, ପୁଣି ଆସୁଥିଲି ବାଲକୋନିକୁ, ମାନେ ଏମିତି କରୁଥିଲି। ମୋତେ ଇଚ୍ଛା ବି ଲାଗୁନଥିଲା ମାନେ ଛାଡ଼ିକି ଯିବା ପାଇଁ। ଏଇଠି ଦେଖନ୍ତୁ, ମନ୍ଦିର ଖୋଲା ହେଲା ପରେ ଠାକୁରଙ୍କର ପୂଜା ଚାଲିଛି। ତ ସେଇ ଟାଇମ୍ରେ ଏତେ ବଢ଼ିଆ ଲାଗୁଥିଲା, ମାନେ ଖାଲି ମୁଁ ମନ୍ଦିରକୁ ଦେଖୁଥିଲି, ଭଗବାନଙ୍କୁ ଦେଖୁଥିଲି। ସକାଳ ଟାଇମ୍ରେ ଏମିତି ଆମେ ବାହାରିକି ପଳଉ ବାହାରକୁ, ଯୁଆଡ଼େ ବୁଲି ଯିବାର ଥାଏ। ତ ଏଇ ସକାଳ ଟାଇମ୍ରେ ମୁଁ ଏମିତି ଚାହିଁକି, ସେଦିନ ପୁରା ଚାହିଁକି ବସିଥିଲି, କେତେବେଳେ ମନ୍ଦିର ଖୋଲା ହବ, କ'ଣ ହବ, ସବୁ ଦେଖିବା ପାଇଁ। ତ ସେଦିନ ମୁଁ ଭଗବାନଙ୍କର ଆଳତି ବି ଦେଖିଥିଲି। ତ ଏମାନେ ଦି ଜଣ ପୁରା ଶୋଇଥିଲେ, ବାପ ପୁଅ ଦି ଜଣ ଯାକ ପୁରା ନିଦ ସେମାନଙ୍କୁ। ମୁଁ ଆସିକି ବାଲକୋନିରେ ବସିକି ଦେଖୁଥାଏ ସବୁ। ତ ସୁଟିଂ କରିଥିଲି, ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇବା ପାଇଁ। ଆଉ ସେଦିନ ବି ରିପୋର୍ଟର ମାନେ ଦେଖନ୍ତୁ, ଏଠି ସୁଟିଂ ଚାଲିଛି ବି, ରିପୋର୍ଟର ମାନେ ସବୁ ଆସିଛନ୍ତି। Happy birthday, Sunu. Happy birthday to you. Happy birthday. ଗୁଙ୍ଗା। ଉଠ ଉଠ, ଗୁଡ୍ ମର୍ଣ୍ଣିଂ, ହାପି ବାର୍ଥଡେ। ଏଇଠି ଦେଖନ୍ତୁ, ଟେମ୍ପୁଲକୁ ସାନିଟାଇଜ କରାହଉଛି। ତାର ବି ଭିଡ଼ିଓ ମୁଁ ଟିକେ ବନେଇଥିଲି। ଆପଣମାନଙ୍କୁ ସବୁଥିରୁ ଟିକେ ଟିକେ ମୁଁ ଭିଡ଼ିଓ ବନେଇ ଦେଇଛି ଆପଣମାନଙ୍କୁ ଟିକେ ଦେଖେଇବା ପାଇଁ। ଆଉ ତ ତାପରେ ଆମେ ମାନେ ସମସ୍ତେ ଗାଧେଇକି ବାହାରିଲୁ ଟେମ୍ପୁଲ। ମାନେ ଟେମ୍ପୁଲ ତ ଖୋଲା ନାହିଁ, ଟେମ୍ପୁଲ ବାହାରେ ଟିକେ ଦୀପ ଲଗେଇକି, ଯେହେତୁ ପୁଅର ବାର୍ଥଡେ ଅଛି, ତ ଭଗବାନଙ୍କ ଦର୍ଶନ ଟିକେ ବାହାରୁ ବି ହଉ ପଛେ ଦର୍ଶନ ଟିକେ କରିକି ଆମେ ଆସିବୁ। ତ ତଳକୁ ଆମେ ଯାଉଛୁ ଏବେ। ତାପରେ ଆମେ ଟିକେ ବୁଲାବୁଲି କରିକି ଏଠି ପୁରୀ ଯେହେତୁ ଆମେ ଯାଇଛୁ, ଗଜା ନ କିଣିଲେ ତ ପୁରୀର ଗଜା ତ ବହୁତ ବଢ଼ିଆ ଲାଗେ। ତ ଆମେ ଗଜା କିଣିବା ପାଇଁ ଗୋଟେ ଦୋକାନକୁ ଗଲୁ। ସେଇଠି ଏବେ ଗଜା କିଣୁଛୁ। ଗଜା କିଣି ସାରି ପୁଣି ଗଜାକୁ ହୋଟେଲ ରଖିବା ପାଇଁ ଆସିଲୁ। ରଖିକି ପୁଣି ଗଲୁ ଆମେ ବ୍ରେକଫାଷ୍ଟ କରିବା ପାଇଁ। ସେଦିନ ଦହିବରା ଖାଇବା ପାଇଁ, କାହିଁକିନା ପୁଅକୁ ଦହିବରା ବହୁତ ଭଲ ଲାଗେ, ତ ଦହିବରା ଖାଇବା ପାଇଁ ଆମେ ଗଲୁ। ବାର୍ଥଡେ ବୟର ବ୍ରେକଫାଷ୍ଟ।
ଫେଭରାଇଟ୍ ଦହିବରା।
ଫେଭରାଇଟ୍ କି ଦହିବରା? ତ ତାପରେ ବ୍ରେକଫାଷ୍ଟ କରିକି ଆମେ ହୋଟେଲ ଛାଡ଼ିଦେଲୁ। ଆମର ଟେମ୍ପୁଲ ପଟ ସାଇଡ୍ ଯୋଉ ହୋଟେଲ ନେଇଥିଲୁ, ତ ଆମେ ବିଚ୍ ପଟ ସାଇଡ୍ରେ ଆଉ 2 ଦିନ ରହିବାର ଆମର ପ୍ଲାନିଂ ଥିଲା। ତ ବିଚ୍ ପଟ ସାଇଡ୍କୁ ଆମେ ଆସିକି ଏବେ ବିଚ୍କୁ ଆମେ ପଳେଇ ଆସିଛୁ। ବିଚ୍କୁ ଆସିଲା ପରେ ଭାବିଥିଲୁ ଭାଇ ଭଉଣୀ ସମସ୍ତେ ଆଜି ଏକାଠି ହେଇଛୁ, ଆଜି ବଢିଆ ମସ୍ତି ହବ। କିନ୍ତୁ ମୋ ଭାଇର ପକେଟରେ ଫୋନ୍ ଥିଲା। ସିଏ ଗାଧେଇକି ଯେତେବେଳେ ଆସିଲା, 5-10 ମିନିଟ୍ ଗାଧେଇଲା ପରେ ତାର ମନେ ପଡ଼ିଲା କି ତା ପକେଟରେ ଫୋନ୍ ଅଛି। ହେଲେ ଫୋନ୍ ଦେଖେ, ଫୋନ୍ର ଅବସ୍ଥା ହିଁ କିଛି ନାହିଁ, ପୁରା ପାଣି ପଶି, ଯେହେତୁ ଲୁଣି ପାଣି, ପୁରା ଫୋନ୍ ଡ୍ୟାମେଜ ତାର। ସେ ସାଙ୍ଗେ ସାଙ୍ଗେ ଧରିକି କେୟାରକୁ ଗଲା, କିନ୍ତୁ ତା ଫୋନ୍ ଆଉ ଠିକ୍ ହେଇପାରିଲାନି। ତ ସେଥିପାଇଁ ଟିକେ ମନଟା ଭଲ ଲାଗିଲାନି। ମାନେ ସେଇ ଟାଇମ୍ରେ ଟିକେ ଭଲ ଲାଗିଲାନି କାହାକୁ ବି, ଯେହେତୁ ଫୋନ୍ଟା ତାର ଖରାପ ହେଇଗଲା। ସେ କେତେ ଖୁସିରେ ବି ଆସିଥିଲା।
ତ ଏମିତି ହେଇକି ଆମେ ଟିକେ ବସା ବସି କରି ଟିକେ ଫଟୋ ଫଟୋ ଉଠେଇ, ସେମାନେ ତ ସାଙ୍ଗେ ସାଙ୍ଗେ ମୋ ପିଇସି ନାନୀଙ୍କ ପୁଅ ଆଉ ମୋ ଭାଇ ଦି ଜଣ ଯାକ ପଳେଇଲେ କେୟାରକୁ, ଆଉ ମୋ ମାଉସୀଙ୍କ ପୁଅ ଆଉ ଆମେ ଦି ଜଣ ଥିଲୁ ପୁଅ, ଏମିତି ଟିକେ ବସା ବସି କରିକି ସେଇଠି ବିଚ୍ରେ ତାପରେ ଆମେ ହୋଟେଲକୁ ଆସିଲୁ। ତ ଏଇଠି ଆମେ ବସିଛୁ, ସିଏ ବି ମନ ଦୁଃଖରେ ମୋ ମାଉସୀ ପୁଅ ବସିଛି, ଏଇ ସିଏ ବି ତାକୁ ବି ଭଲ ଲାଗୁନଥିଲା ନା। ତାପରେ ଆମେ ହୋଟେଲ ଆସି ଗାଧୁଆ ପାଧୁଆ କରି ସମସ୍ତେ ଚାଲିଲୁ ଏବେ ଲଞ୍ଚ କରିବା ପାଇଁ। ତ ସେମାନେ ବି ଯାଇଥିଲେ ଫୋନ୍ ଦେଖିବା ପାଇଁ, ମୋ ପିଇସି ନାନୀଙ୍କ ପୁଅ, ମୋ ଭାଇ, ତ ସେମାନେ ବି ଆସିଲେ ଭାରି। ତ ସେଇଠି ଆମେ ବସିଛୁ ସବୁ ଖାଇବା ପାଇଁ ୱେଟ୍ କରିଛୁ। ସେଦିନ ଏତେ ଲେଟ୍ ବି କଲା ଖାଇବା ଆଣିବା ପାଇଁ। ଆଉ ସମସ୍ତଙ୍କ ଫେଭରାଇଟ୍ ବିରିୟାନୀ, ସେଦିନ ବିରିୟାନୀ ହିଁ ଅର୍ଡର ହେଇଥିଲା। ତ ପୁଅର ତ ଫେଭରାଇଟ୍ ଆପଣମାନେ ଜାଣିଛନ୍ତି, ଆମ ସମସ୍ତଙ୍କର ଫେଭରାଇଟ୍ ବିରିୟାନୀ। ତ ସେଦିନ ଯୋଉ ବିରିୟାନୀ ଦେଖୁଛନ୍ତି ଆପଣମାନେ, ଦେଖା ତ ଯାଉଛି ବହୁତ ଭଲ, କିନ୍ତୁ ବିଲକୁଲ ଟେଷ୍ଟ ହିଁ ନଥିଲା। ସେଦିନ ଆମେ ବହୁତ ମାନେ ଖାଇଲୁ ସବୁ ଖାଲି ଏମିତି ବାଧ୍ୟରେ, ଯେହେତୁ ବିରିୟାନୀ ସମସ୍ତଙ୍କୁ ଭଲ ଲାଗେ ଆମେ ଖାଇଦେଲୁ, ବଟ୍ ମାନେ ଟେଷ୍ଟ ହିଁ ନଥିଲା ବିଲକୁଲ। ତାପରେ ଆମେ କେକ୍ କଟିଂ କରିବା ପାଇଁ ବ୍ଲୁ ଫ୍ଲାଗ ବିଚ୍ ଚାଲିଲୁ ସମସ୍ତେ। ତ ଏବେ ଯାଉଛୁ ଆମେ ବ୍ଲୁ ଫ୍ଲାଗ ବିଚ୍କୁ। ସେଠି ନା ସେମାନେ ଖାଲି କେକ୍ କଟିଂ ପାଇଁ ଆଲାଉ କରୁଥିଲେ, ଆଉ କୌଣସି ଡେକୋରେସନ କି କିଛି ବି ପାଇଁ ଆଲାଉ କରୁନଥିଲେ। ତ ଖାଲି ଆମେ କେକ୍ ଆଉ ମୁଁ ୟାଙ୍କୁ କହିଥିଲି ଖାଲି ଗୋଟେ କ୍ୟାପ୍ ପୁଅ ପାଇଁ ନେଇକି ଆସିବ ଭାରି, କାହିଁକିନା ଆଉ କିଛି ତ ଆଲାଉ ହିଁ କରୁନାହାନ୍ତି ସେମାନେ। ତ ଏମାନେ ଯାଇଛନ୍ତି ଏବେ, ମୋ ପିଇସି ନାନୀଙ୍କ ପୁଅ ଭାଇ ମୋର ଆଉ ଇଏ ଯାଇଛନ୍ତି କେକ୍ ଆଣିବା ପାଇଁ। ଆମେ ମୋ ଭାଇ, ମୋ ମାଉସୀଙ୍କ ପୁଅ ଭାଇ ସବୁ ଚାଲିଲୁ ଆମେ କୋଉଠି ଗୋଟେ ଜାଗା ନେଇକି ଯୋଉଠି କେକ୍ କଟିଂ ହବ। ତ ଫାଇନାଲି ଏଇଠି କେହି ନଥିଲା, ଆମେ ତେଣୁ ଏଇଠି ବସିଛୁ ସବୁ। ତା ପାପା ଆସିଗଲେ, ତା କ୍ୟାପ୍ ପିନ୍ଧୁଛି ଓଲଟା। ତା କ୍ୟାପ୍କୁ ଆମେ ଏତେ ତରବରରେ ଥିଲୁ ତ ତା କ୍ୟାପ୍କୁ ଓଲଟା ହିଁ ପିନ୍ଧା ହେଇଛି। ଆଉ ସେ ଗୁସ୍ସା ଗୁସ୍ସା ମୁଡ୍ରେ ଯୋଉ ଅଛି ନା, ଆପଣମାନେ ଦେଖୁଛନ୍ତି ତା ମୁହଁ କେମିତି କରିଛି। ସେ କେବଳ କେକ୍ କଟିଂ କଣ ପାଇଁ କରୁନି ବୋଲି ଆମେ ତାକୁ କହିଲୁ ଆଗ ଫାଷ୍ଟ ଫଟୋ ଉଠା, ତାପରେ କେକ୍ କଟିଂ କରିବା। ତ ସେଥିପାଇଁ ରାଗ ରାଗ ମୁଡ୍ରେ ଅଛି ସେ। ତା ଡ୍ରେସ୍ କଲର ସହିତ ତା ନାଁର ଲେଟର ଯୋଉ କଲର ଅଛି ପୁରା ସେମ୍ ସେମ୍ ଅଛି। ତା ଚେୟାର ବି ପୁରା ସେମ୍ ହେଇଯାଉଥିଲା। ଆମେ ବି ଏତେ ମାର୍କ ଯେତେବେଳେ ଫଟୋ ଉଠେଇ ରାତିରେ ଆମେ ଦେଖିଲୁ, ମୁଁ କହିଲି କି ପୁରା ଚେୟାର ଲେଟର ସବୁ ତାର ସେମ୍ ହେଇଗଲା। ତ ସେଇ ଟାଇମରେ 3ଟା, ସେଇ ଟାଇମ୍ 3ଟା ବେଳ ଟାଇମରେ ଆମେ ଯେତେବେଳେ କେକ୍ କଟିଂ କଲୁ, ବହୁତ ଜୋରେ ଖରା ହଉଥିଲା। କାହିଁକିନା ମୋ ଯୋଉ ମାଉସୀଙ୍କ ପୁଅ ଭାଇ ଆଉ ମୋ ଭାଇ ବାହାରିଲେ କି ସେମାନେ ପଳେଇବା ପାଇଁ, ତ ସେଥିପାଇଁ ତ ହଡ଼ବଡ଼ରେ ସବୁ ହେଇଛି। ଖାଲି କେକ୍ ଆଣି ଜଲ୍ଦି ଜଲ୍ଦି କାଟିକି କେକ୍ କଟିଂ କରିଦିଆ ହେଲା ତାର। ସିଏ ବି ପୁରା ଖୁସ୍, ମୁଁ ବିଚ୍ରେ କେକ୍ କଟିଂ କରୁଛି, ମୋର ପୁରୀରେ ବାର୍ଥଡେ ସେଲିବ୍ରେସନ ହଉଛି ବୋଲି ସିଏ ବି ପୁରା ଖୁସ୍ ଥିଲା।
Flower ନିଅ, flower, flower.
Cake cutting କରିସାରିଲା ପରେ ପୁଅ ଚାଲିଲା ଟିକେ ଦୋଳି ଖେଳିବା ପାଇଁ ସେଇ ପାର୍କରେ। ତ ଟିକେ ଦୋଳି ଖେଳିଲା, ତା ମନ ଖୁସି ହେଇଗଲା, ଦୌଡ଼ିକି ପଳେଇ ଆସୁଛି ପୁଣି, କାହିଁକିନା ସେତେବେଳେ ମୋ ଭାଇ ବାହାରିଲାଣି ଯିବା ପାଇଁ ଭୁବନେଶ୍ୱର। ତ ସିଏ ଦେଖନ୍ତୁ, ସିଏ ପୁରା ବିଜି। ମୋ ମାଉସୀ ପୁଅର ତାର ଟିକେ କାମ ଥିଲା ସେଦିନ, ତ ସିଏ ପୁରା ଆଗେ ଆଗେ, ପୁରା ଟାଇମ୍ ହେଇଗଲାଣି, 3:30 ପରେ ହେଇଗଲାଣି, ନାନୀ ମୁଁ ଯିବି, ମତେ ଆଉ ରଖାନା ବୋଲି ସେ ପୁରା କହୁଥାଏ। ମୋ ଭାଇର ଟିକେ ଇଚ୍ଛା ନଥାଏ, ଯେହେତୁ ତା ଫୋନ୍ ହଜିଗଲା ସେଇ ଟାଇମ୍ରେ, ଆମେ ବି କଥା ହେଇନୁ ତାପରେ ବିଲକୁଲ।
ଫଟୋ କିଛି ବି ଉଠେଇନୁ। ତା ମନଟା ଯେହେତୁ ଦୁଃଖ ଥିଲା, ତ ତା ମନଟା ଟିକେ ନାହିଁ ଯିବା ପାଇଁ। ତ ତାପରେ ମୋ ମା କହିଲା, ଯଦି ତୋର ଇଚ୍ଛା ନାହିଁ ରହିଯା। ତାପରେ ସେ ରହିଗଲା। ମାଉସୀଙ୍କ ପୁଅ ସେ ଏକା ପଳେଇଲା ଭୁବନେଶ୍ୱର। ତାପରେ ଏଇ ବିଚ୍ରେ ଟିକେ ବୁଲାବୁଲି କରିସାରିଲା ପରେ ଟିକେ ଘଣ୍ଟେ 2 ଘଣ୍ଟା ବୁଲାବୁଲି କଲୁ। ତାପରେ ଆମେ ଚାଲିଲୁ ନୀଳାଦ୍ରି ବିଚ୍। ଏଇଟା ଦେଖନ୍ତୁ ନୀଳାଦ୍ରି ବିଚ୍। ଆଉ ବ୍ଲୁ ଫ୍ଲାଗ ବିଚ୍ ଅପେକ୍ଷା ମୋତେ ନୀଳାଦ୍ରି ବିଚ୍ ବହୁତ ବଢ଼ିଆ ଲାଗିଲା। ତା ପାର୍କ ବହୁତ ବଢ଼ିଆ, ତା ବିଚ୍ ବି ବହୁତ ବଢ଼ିଆ ଲାଗିଲା ମୋତେ। ବହୁତ ଲୋକ ବି ହଉଛନ୍ତି। ବ୍ଲୁ ଫ୍ଲାଗ ବିଚ୍ରେ ମାନେ ଗାଧେଇବା ପାଇଁ ହେଲେ କି ଏଣ୍ଟ୍ରି କରିବାକୁ ହେଲେ ଟିକେଟ୍ କରିବାକୁ ହବ। ତ ଏଣ୍ଟ୍ରି କରିବା ପାଇଁ 20 ଟଙ୍କା ନେଉଥିଲା ପର ପର୍ସନ, ଆଉ ଗାଧେଇବା ପାଇଁ ହେଲେ ଆଉ 30 ଟଙ୍କା। ତ ଏମିତି ଥିଲା ସେ ତାଙ୍କର ରେଟ୍। କିନ୍ତୁ ନୀଳାଦ୍ରି ବିଚ୍ରେ ବିଲକୁଲ ଟିକେଟ୍ ହିଁ ନାହିଁ, ତ ସେଥିପାଇଁ ବହୁତ ଲୋକ ହଉଥିଲେ। ଆଉ ସେଇ ବ୍ଲୁ ଫ୍ଲାଗ ଅପେକ୍ଷା ମୋତେ ବହୁତ ବଢ଼ିଆ ଲାଗିଲା ନୀଳାଦ୍ରି ବିଚ୍। ତ ଏଇଠି ଦେଖନ୍ତୁ, ୱେଷ୍ଟ ଯୋଉ ବଟଲ ଗୁଡ଼ା, ପ୍ଲାଷ୍ଟିକ ବଟଲ ଗୁଡ଼ାକରେ ଗୋଟେ କଇଁଛ ବି ତିଆରି ହେଇଛି। ତ ମତେ ବହୁତ ବଢିଆ ଲାଗିଲା ସେଇ ବିଚ୍। ବହୁତ ଲୋକ ବି ଥିଲେ, ବହୁତ ଗହଳି ଥିଲା।
କୋଉ ଚକୋଲେଟ୍ ଆଣିଛି କିରେ ମାମୁଁ?
ତାପରେ ବିଚ୍ ବୁଲାବୁଲି ସାରିକି ଆମେ ଆସିଲୁ ହୋଟେଲକୁ।
ଦେଖା ଖୋଲିଲୁ। କୋଉ ଚକୋଲେଟ୍?
ତ ଏଇଠି ମାନେ ମୋ ଭାଇ ଯୋଉ ଚକୋଲେଟ୍ ଆଣିଥିଲା, ପୁଅ ବିଲକୁଲ ଖୋଲି ନଥିଲା, ତ ସେ ଖୋଲୁଛି। ତାକୁ ବହୁତ ଖୁସି ସେ ଚକୋଲେଟ୍ ଦେଖି। ତା ଭିତରେ କ'ଣ ଅଛି ଦେଖିବା ପାଇଁ ସେ ଦେଖିନଥିଲା ବି ବିଲକୁଲ। ଖାଲି ଦେଖିଥିଲା ଚକୋଲେଟ୍ ମାମୁଁ ଆଣିଛି, କିନ୍ତୁ ଖୋଲିକି ନଥିଲା। ତ ଏବେ ଖୋଲୁଛି ସେ।
କଣ ଭଲ ହେଇଛି? ହୁଁ, ଖାଲି ସଜେଇବୁ କି ଆଉ ଚାରିଟା ଅଛି। ଆରେ ୱାଓ!
ତାପରେ ଆମେ ଚାଲିଲୁ ଇଭିନିଂରେ ଟିକେ ବିଚ୍ ଆଡ଼େ ବସା ବସି ଟିକେ ବୁଲିବା ପାଇଁ। ତ ପୁଅର ଫେଭରାଇଟ୍ ଚିକେନ ଚାଉମିନ ସେ ଏବେ ଖାଉଛି। ତାପରେ ପୁଅ ଖାଇସାରିଲା ପରେ ଆମେ ଚାଲିଲୁ। ଏଇଠି ବାଲିରେ ଦେଖନ୍ତୁ କେତେ ଜନ ଔଷଧି ଦିବସ ପାଇଁ ମାର୍ଚ୍ଚ 7ରେ ଥିଲା, ତ କେତେ ବଢିଆ ବାଲିରେ ହେଇଛି। ଏଇଠି ବ୍ରେଡ୍ ଆମଲେଟ୍ ଖାଇକି ତାପରେ ଆମେ ଚାଲିଲୁ କିଛି ସି ଫୁଡ୍ ଖାଇବା ପାଇଁ। ତ ସି ଫିସ୍ ଗୋଟେ ଆମେ ଖାଇବୁ, ତ ସେ ଫିସ୍ ଏବେ କଟିଂ ଚାଲିଛି।
ଆଜ୍ଞା।
ତ ବିଚ୍ରେ ଏମିତି ଖିଆପିଆ କରିକି ଆମେ ରୁମକୁ ଆସି ପୁରା ଟାୟାର୍ଡ ସେଦିନ ଥିଲୁ, ତ ସମସ୍ତେ ଶୋଇଗଲୁ। ଶୋଇଲା ପରେ ତାପରଦିନ ସକାଳେ ଥିଲା ଏଇଆ। ସକାଳେ ମୁଁ ଭାବିଲି କି ହୋଟେଲ ରୁମ୍ ଆପଣମାନଙ୍କୁ ଟିକେ ଦେଖେଇଦେବି, ଯୋଉ ରୁମ୍ରେ ଆମେ ଥିଲୁ। ତ ଯେମିତି ରୁମ୍ ଚାହୁଁଥିଲୁ ଆମକୁ ମିଳିଲାନି। ଆମେ ଚାହୁଁଥିଲୁ ସିର ପୁରା ଫ୍ରଣ୍ଟରେ, ତ ସେଇଗୁଡ଼ା ସବୁ ଆଗୁଆ ବୁକିଂ ଥାଏ।
ତ ହେଇପାରିଲାନି। ଆମେ ହଠାତ୍ ଯାଇକି ଭାବିଥିଲୁ ସେଠି ବୁକ୍ କରିବୁ, ତ ହେଇପାରିଲାନି। ତ ୟାର ବାଲକୋନି ପଛପଟକୁ ହିଁ ରହିଗଲା। ତ ଏଇଆ ଥିଲା ପୁଅର ପୁରା ମାନେ ବାର୍ଥଡେ ଦିନ ଆଉ ତା ପରଦିନ ସକାଳର ଭିଡିଓ। ଆପଣ ଯଦି ମୋର ଭିଡିଓ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ହଁ, ସେ ତ ଆମ ଗାଡ଼ିରେ ବଇବ ବୋଲି।
You, bye bye.